ଯାହାର ଜୀବନ ଅଛି ତାକୁ ଆମେ କହୁ ସଜୀବ। ଯିଏ ସାନରୁ ବଡ଼ ହୋଇପାରେ ଏବଂ ବଂଶ ବିସ୍ତାର କରିପାରେ, ତାକୁ ଆମେ କହୁ ସଜୀବ। ସଜୀବ ଦୁଇ ପ୍ରକାର, ଗୋଟେ ହେଲା ପ୍ରାଣୀ ଜାତୀୟ ସଜୀବ, ଅନ୍ୟଟି ହେଲା ଉଦ୍ଭିଦ ଜାତୀୟ। ପ୍ରଥମେ ଆମେ ଜାଣିବା ପ୍ରାଣୀ ଜାତୀୟ। ପ୍ରାଣୀ ଜାତୀୟ ସଜୀବ ମନ ଇଚ୍ଛା ବୁଲାବୁଲି କରିପାରନ୍ତି ଏବଂ ମନ ପସନ୍ଦିତ ଖାଦ୍ୟ ଖାଇପାରନ୍ତି ଏବଂ ସେମାନେ ବଞ୍ଚିବା ପାଇଁ ଶ୍ୱାସକ୍ରିୟା ନେଇଥାନ୍ତି। ବାସସ୍ଥାନ, ଖାଦ୍ୟ, ଜଳ, ବାୟୁ, ସୂର୍ଯ୍ୟାଲୋକର ଆବଶ୍ୟକ କରିଥାନ୍ତି। ସେମାନେ ଛୁଆ ଜନ୍ମ କରି କିମ୍ବା ଅଣ୍ଡା ଦେଇ ବଂଶ ବିସ୍ତାର କରିଥାନ୍ତି।
ଉଦାହରଣ।
ସେଥିରେ ମରିଯାଇଥାନ୍ତି। ଉଦାହରଣ ଆମ ପରି ମଣିଷମାନେ, ମାଙ୍କଡ଼, ଗାଈ, ଚଢ଼େଇ, ମାଛ ଇତ୍ୟାଦି। ଏବେ ଆମେ ଆଇଲୁ ଉଦ୍ଭିଦ ଜାତୀୟ ସଜୀବ। ଉଦ୍ଭିଦ ଜାତୀୟ ସଜୀବ ଭୂମି ଉପରେ ସ୍ଥାୟୀ ଭାବରେ ବଢ଼ିଥାନ୍ତି ଏବଂ ସେମାନେ ବଞ୍ଚିବା ପାଇଁ ଜଳ, ବାୟୁ, ସୂର୍ଯ୍ୟାଲୋକର ଆବଶ୍ୟକ କରିଥାନ୍ତି। ସେମାନଙ୍କ ଠାରୁ ଫୁଲ ହୁଏ, ଫୁଲରୁ ଫଳ ହୁଏ। ସେ ଫୁଲ କିମ୍ବା ଫଳ ମାଟିରେ ପଡ଼ିନେ କିମ୍ବା ଆମେ ତାକୁ ପୋତିନେ ପୁଣି ଆଉଥରେ ବୃକ୍ଷ ହୋଇଥାଏ। ଏମିତି କିଛି ଗଛ ଅଛନ୍ତି, ତାଙ୍କ ଡାଳ କାଟି ଅନେକ ସ୍ଥାନରେ ଲଗେଇଲେ ପୁଣି ଆଉଥରେ ବୃକ୍ଷ ହୋଇଥାଏ। ଉଦାହରଣ ବରଗଛ, ଫଳ ଗଛ, ଫୁଲ ଗଛ, ମନ୍ଦାର ଗଛ ଇତ୍ୟାଦି। ଏବେ ଆମେ ଆଇଲୁ ନିର୍ଜୀବ ବିଷୟରେ। ନିର୍ଜୀବ, ଯାହାର ଜୀବନ ନଥାଏ, ତାକୁ ଆମେ କହୁ ନିର୍ଜୀବ। ଯିଏ ସାନରୁ ବଡ଼ ହୋଇପାରେ ନାହିଁ, ତାଙ୍କ ବଂଶ ବିସ୍ତାର କରିପାରେ ନାହିଁ, ତାକୁ ଆମେ କହୁ ନିର୍ଜୀବ। ଉଦାହରଣ ଗାଡ଼ି, ବଲ୍, ଟେବୁଲ, କପ୍, ଚେୟାର ଇତ୍ୟାଦି। ନମସ୍କାର।